ସରିଲା ନିଟ୍, ଅଗଷ୍ଟରେ ଫଳ। ତ ଯେଉଁମାନେ ଜାତୀୟ ପରୀକ୍ଷଣ ସଂସ୍ଥାନ NTA ଦ୍ୱାରା ପରିଚାଳିତ ଯେଉଁ ଜାତୀୟ ଯୋଗ୍ୟତା ପରୀକ୍ଷା, ଅର୍ଥାତ୍ ମେଡ଼ିକାଲ ପଢ଼ିବା ଉଦ୍ଦେଶ୍ୟରେ ଯେଉଁମାନେ ମେଡ଼ିକାଲ ପଢ଼ିବା ପାଇଁ ଆଗ୍ରହୀ ଥିଲେ, ତ ସେମାନେ ନିଟ୍ ପରୀକ୍ଷା ଦେଇଛନ୍ତି ସ୍ନାତକ UG ଆସନ୍ତା ଶିକ୍ଷାବର୍ଷରେ। ଅର୍ଥାତ୍ ଯେଉଁମାନେ ମେଡ଼ିକାଲ ପଢ଼ିବା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀମାନେ ନିଟ୍ ପରୀକ୍ଷା ଦେଇଥିଲେ, ତା ଗତକାଲି ରବିବାର ସାରା ଦେଶରେ ଅନୁଷ୍ଠିତ ହୋଇଥିବା ବେଳେ ଭୁବନେଶ୍ୱରରେ 18ଟି କେନ୍ଦ୍ରରେ ପରୀକ୍ଷା ହୋଇଛି। ତ ଏହାର ପରୀକ୍ଷା ଫଳ ଅଗଷ୍ଟ ତୃତୀୟ ସପ୍ତାହରେ ପ୍ରକାଶ ପାଇବାର ସମ୍ଭାବନା ରହିଛି। କରୋନା କଟକଣା ମଧ୍ୟରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। କଟକ, ପୁରୀ, ଫୁଲବାଣୀ, ସମ୍ବଲପୁର, ବ୍ରହ୍ମପୁର ଏବଂ ରାଉରକେଲାରେ ହୋଇଥିବା କେନ୍ଦ୍ରରେ ମଧ୍ୟ ପରୀକ୍ଷା ସରିଛି। ପୂର୍ବ ବର୍ଷଗୁଡ଼ିକରେ 3 ଘଣ୍ଟା ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ବର୍ଷ 20 ମିନିଟ୍ ଅଧିକ ସମୟ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ପୂର୍ବାହ୍ନ 11ଟାରୁ ଛାତ୍ରଛାତ୍ରୀ ପର୍ଯ୍ୟାୟକ୍ରମେ କେନ୍ଦ୍ରକୁ ପ୍ରବେଶ କରିଥିଲେ। କେନ୍ଦ୍ର ବାହାରେ ପରୀକ୍ଷାର୍ଥୀଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ଯେହେତୁ କରୋନା କଟକଣା ରହିଛି, ତ କରୋନାର ସ୍ଥିତିକୁ ଦେଖି ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା, ହାତ ବିଶୋଧନ ବା ସାନିଟାଇଜ୍ କରିବା ସହିତ ପରୀକ୍ଷାକୁ ସୁରକ୍ଷିତ ଭାବେ କଣ୍ଡକ୍ଟ କରାଯାଇଛି, ଯାହାର ପରୀକ୍ଷା ଫଳ ତ ଆସନ୍ତା ଅଗଷ୍ଟ ତୃତୀୟ ସପ୍ତାହରେ ପ୍ରକାଶ ପାଇବାର ସମ୍ଭାବନା ରହିଛି।